ସିଟିରେ ସ୍ମାର୍ଟ ପାର୍କ। ରଙ୍ଗ ବେରଙ୍ଗ ଗାଲିଚା ଉପରେ ଖେଳିବା ପାଇଁ ଅତ୍ୟାଧୁନିକ ଉପକରଣ ଆଉ ଓପନ୍ ଜିମ୍। ସକାଳ ବା ସନ୍ଧ୍ୟାରେ ଏଠାକୁ ଆସି କିଛି ସମୟ ଅତିବାହିତ କରିଗଲେ ଶରୀର ଓ ମନ ଉଭୟକୁ ଫୂର୍ତ୍ତି ଲାଗିବ। ଏଠାରେ ବ୍ୟାୟାମଠାରୁ ଖେଳାଖେଳି ଓ ଚଲାବୁଲା କରି ମନ ଖୁସି କରିବା ଲାଗି ସବୁ ଉପକରଣ ରଖାଯାଇଛି। କାରଣ ଦିବ୍ୟାଙ୍ଗଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ବହୁତ କିଛି ସପୋର୍ଟ କରୁଛନ୍ତି ଡିସେବିଲିଟି ଲୋକମାନଙ୍କ ପାଇଁକି, ଆମର ସ୍ପେଶାଲି ଏବଲ୍ସମାନଙ୍କ ପାଇଁକି, ସ୍ପେଶାଲ କିଡ଼୍ସମାନଙ୍କ ପାଇଁକି ବହୁତ କିଛି ସପୋର୍ଟ କରୁଛନ୍ତି। ନୂଆ ଗୋଟେ ପାର୍କ କରିଛନ୍ତି, ଗୋଟେ ଆମେଜିଂ ଜିନିଷ ତାଙ୍କ ପାଇଁକି ହେଉଛି, ଯେଉଁଟା ସେମାନେ ଆସିକି ତାଙ୍କର ମାଇଣ୍ଡଟା ରିଫ୍ରେଶ୍ କରିପାରିବେ। ଆସିକି ତାଙ୍କ ମାଇଣ୍ଡଟା ଫ୍ରେଶ୍ କରିକି ଆସିକି ସେମାନେ ବହୁତ ସାରା ଇକ୍ୱିପମେଣ୍ଟସ୍ ରଖାହେଇଛି ସେମାନଙ୍କ ପାଇଁକି। ସେ ଇକ୍ୱିପମେଣ୍ଟସ୍ ସେମାନେ ଆସିକି ମାନେ କରିକି ତାଙ୍କର ଏକ୍ସରସାଇଜ୍ କରିକି ମାଇଣ୍ଡଟାକୁ ରିଲାକ୍ସ କରିବେ। ଆଣ୍ଡ ବହୁତ କିଛି ତାଙ୍କ ସପୋର୍ଟ ବି ମିଳୁଛି from the Odisha state government. ମୁଁ ବହୁତ ଖୁସି କି ସେମାନଙ୍କୁ ବହୁତ କିଛି ମିଳୁଛି। ବିଙ୍ଗ ମୋ ପେରେଣ୍ଟସ୍ ମାନେ ବି ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ସେମାନଙ୍କ ପାଇଁକି ବି ସେଇଟା ଗୋଟେ ସିନିୟର ସିଟିଜେନ୍ ହିସାବରେ ସେମାନେ ବି ଯିବେ, ତାଙ୍କ ପାଇଁକି ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା କି ସେମାନେ ଯାଇକି ଫ୍ରି ଅଫ୍ କଷ୍ଟରେ ପାର୍କରେ ଯାଇକି ତାଙ୍କ ମାଇଣ୍ଡଟା ରିଫ୍ରେଶ୍ କରିପାରିବେ, ଯେଉଁଟାକି ଆମ ଶହୀଦ ନଗର ଏବେ ନୂଆ ହେବାକୁ ଯାଉଛି।
ହଁ, ଏ ଯେଉଁ ସ୍ମାର୍ଟ ପାର୍କଟି ଦେଖୁଛନ୍ତି, ଦିବ୍ୟାଙ୍ଗ ପିଲା ଓ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ରାଜ୍ୟର ପ୍ରଥମ ଅତ୍ୟାଧୁନିକ ପାର୍କ। ଶହୀଦନଗର ସ୍ଥିତ ଏହି ସେନ୍ସୋରି ପାର୍କରେ ଦିବ୍ୟାଙ୍ଗମାନଙ୍କ ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ଉପକରଣଗୁଡ଼ିକ ରଖାଯାଇଛି। ଏଠାରେ ଦିବ୍ୟାଙ୍ଗମାନେ wheel chair swing, two seater swing, musical panel, sound play table, drum track, multi seater, adventure climber ଆଉ ମଲ୍ଟି ପ୍ଲେ ଭଳି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ପାଇପାରିବେ। ଖାଲି ଏତିକି ନୁହେଁ, ପାର୍କ ପରିସରରେ ସେମାନଙ୍କ ନିରାପତ୍ତା ଲାଗି ମଧ୍ୟ ବ୍ୟବସ୍ଥା ହୋଇଛି।
ଆମ ପାଇଁ ଶହୀଦନଗର ପାର୍କ ତିଆରି ହେଉଛି। ଆମେ ବହୁତ ଖୁସି। ପାର୍କରେ ଆମେ ବହୁତ ଖୁସି ଅଛୁ। ପାର୍କ ଯିବୁ, ଆମେ ସମସ୍ତେ ଏନ୍ଜୟ କରିବୁ, ଆମ ଡ୍ୟାନ୍ସ କରିବୁ, ବଲ୍ ଖେଳିବୁ, ବ୍ୟାଡ଼ମିଣ୍ଟନ ଖେଳିବୁ, ପିକନିକ୍ କରିବୁ। ଆମେ ଆମ ସାଙ୍ଗମାନଙ୍କ ଭିତରୁ ମୁଁ ବହୁତ ଖୁସି ଅଛି। କେବେ ଉଦ୍ଘାଟନ ହେବ ଆମେ ଜଗିକି ବସିଛୁ।
ଶହୀଦନଗରରେ ସିନିୟର ସିଟିଜେନ୍ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ପାର୍କ ତିଆରି ହେଉଛି। ସେଇଟା କେବେ ଉଦ୍ଘାଟନ ହେବ ଆମେ ୱେଟ୍ କରିକି ବସିଛୁ, ଆଉ ତାର ସଦୁପଯୋଗ ଆମେ କରିବୁ, ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ। ଆଉ ଆମ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏତେ ଖୁସି ଖବର ଆଣିଛି, ବହୁତ ଖୁସି ହେଉଛନ୍ତି ସେମାନେ ଶୁଣିକି। ମୋ ଝିଅରୁ କଥା ପଦେ ସେ କହୁଛି ଯେ ମମି, ଆମେମାନେ ବି ବହୁତ ଖୁସି ଅଛୁ, ଆମ ପାଇଁ ଗୋଟେ ସ୍ପେଶାଲ ପାର୍କ ତିଆରି ହେଇଛି ଆଉ ଆମେ ସେଥିରେ ବହୁତ ଏନ୍ଜୟ କରିବୁ। ସତରେ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଫିଲିଙ୍ଗସ୍ ଅଛି ଯେ ଆମ ପାଇଁ କିଛି ହେଇପାରୁନି, କିନ୍ତୁ ଯାହା ହଉ ଆମ ପାଇଁ ହେଉଛି, ଆଉ ସେଥିପାଇଁ ଆମର ଫିଲିଙ୍ଗସଟା ଗଭର୍ଣ୍ଣମେଣ୍ଟ ଯେଉଁ ବୁଝିପାରିଛନ୍ତି ସେଥିପାଇଁ ବହୁତ ଧନ୍ୟବାଦ।
ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ସ୍ମାର୍ଟ ସିଟି ଭୁବନେଶ୍ୱର ଲିମିଟେଡ୍ ପକ୍ଷରୁ 93 ଲକ୍ଷ ଟଙ୍କା ବ୍ୟୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏହି ପାର୍କ ନିର୍ମିତ ହୋଇଛି। ଚାରିପାଖେ ସବୁଜ ପରିବେଶ ସାଙ୍ଗକୁ ମୁକ୍ତାକାଶ ତଳେ ସମସ୍ତଙ୍କ ଭଳି ଏଥର ଦିବ୍ୟାଙ୍ଗମାନେ ବି ଖୁସି ମଜା କରିପାରିବେ। ତେବେ ଏହି ସେନ୍ସୋରି ପାର୍କଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଏହାର ଶୁଭ ଉଦ୍ଘାଟନ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ମିଶ୍ରଙ୍କ ସହ ପ୍ରଜ୍ଞାନ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।